Balaji Diagnostic Centre, main road, Shiva ମନ୍ଦିର ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।
ଛାଡ଼।
ଦୁଇ ମା ଆଇଛ ଦେଖ, ଜାଣିଥିଲି ସେ ପାଲ ପଡ଼ିছে, ତାର କାମ କରିଲେ ତ ଧୀରେ କର।
ସବୁ ଧର, ସବୁ ଧର।
ରହ
ଉଠ।
ରହ ରହ, ଧୀରେ ଧୀରେ ଯା, ଧୀରେ ଧୀରେ ଯା। ଶୁଣ ରହ, ତୁଇ ଧୀରେ ଧୀରେ ଯା।
ମୁଇଁ ତାହାକେ ପୂଜା ଦଉଛେ ସେ।
ତୁଇ ଅଲଗା ଲୋକ, ତୁଇ କିଏ ଆଉଛୁ ମୁଁ ଜଣା ଅଛି। କାଲି ଆଉ ତୁଇ ରହ, ତୁଇ ରହ, କାଲି ଆଉ ତୁଇ ରହ।
ଏରେ ମାଉଲି, ତୁଇ ଛଲୁଛୁ ନାଇଁ?
ମାଉଲି କାଲି ହଉଛୁ ତୁଇ, କେତେବେଳେ କାଲି ହଉଛୁ, କେତେବେଳେ ମାଉଲି ହଉଛୁ,
ତତେ ଯେତେ କହିଲେ ମାନଲୁ। ଦେଖ, ମୋର କଥା ରକ୍ଷା ନା କରିବୁ ବେଲେ ତୋର ଗର୍ଭ ସନ୍ତାନ ନାଇଁ ଦିଏ ତାହା ଜାନିକି ତୁଇ ଆଗକେ ବଢ।
କାଁ ବୋଲଛୁ?
ହଁ, ଆଉ କାହିଁ ଆସୁଛୁ ତାର ଦେହରେ? କାହିଁ ଆଉଛୁ?
ରହ, ସେଟା ପଇସା ପିସା କର ତୁଇ ରହ।
ନାଇଁ, ସେଟାକେ ଡାକ। ନାଇଁ, ସେ ଅଲଗା ଠାନକେ ନେବି ବୋଲି ସେ ଚିକେ କହୁଥିଲା, ଡାକ ଟିକେ।
ନେବ ନେବା ସେ ଦେଖ।
ଡାକ ରେ।
ଶୁଣ ବୋ, ତୁଇ ତୋର ଛୁଆ ଆସେ ଗୋଟେ ଭୁଲ କଲା, କାଣା ହେଇଗଲା?
ସେ ଜି ଖାନ୍ତି ନେଇ ଯାଇଥିଲା, ସେଟାକେ ମୁଇଁ ବୁଝୁଛେ ସେ ଜି।
ବୁଝୁଛୁ? ରହ ରହ, ତୁଇ ରହ।
ବୁଝିଲି ନା।
ତୁଇ ଚାହିଁଲେ କାଣା କରିପାରିବୁ ଯେ ଜଣା ଅଛି। ତୁଇ କାଲି ଆଉ ମାଲି ଆଉ ତୁଇ ଆଇଛୁ କଲା ଗୋଟେ ହିସାବରେ ଯା।
ଆରେ ମୁଇଁ ମାର ଆଦେଶ ପାଇଛେ ବୋଲି ହେଲା।
ହଁ, କାଁ ହେଲା? ତୁଇ ଆଗେ ରହ
ସେନ ଦୁର୍ଗା ମା ପଠେଇଛନ୍ ବୋଲି ଗଲେ ସେ ଜି ହେଲା ରେ। କେବେ ହଉଥିଲା ସବୁବେଲେ ନାଇଁ, ଶାନ୍ତି ହେଇକରି ଥିଲି ରେ, ଶାନ୍ତି କଲା ସେ ଆରୁ।
ରହ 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 ରହ। ହଁ, ତୁଇ ରହ।
ଡୁଙ୍ଗୁରିପାଲି ତାରିଣୀ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ବହୁତ ସୁନ୍ଦର ଭାବେ ପୂଜାପାଠ ଚାଲିଛି। ଦୀର୍ଘ 9 ଦିନ ଧରି ଚାଲିଛି ନବରାତ୍ର ପୂଜା। ମା ତାରିଣୀଙ୍କୁ ସ୍ମରଣ କରି ଅନେକ ଭକ୍ତ ମାଙ୍କ ନିକଟରେ ଜାଳିଛନ୍ତି ଅଖଣ୍ଡ ଦୀପ। ଏଠାରେ ଥିବା ମା ତାରିଣୀଙ୍କ ପୀଠରେ ମହିମା ଅନେକ ଅଛି। ବରଗଡ଼ ଜିଲ୍ଲା ତୁରା ଅଞ୍ଚଳର ଭକ୍ତ ତ୍ରିନାଥ ଦାସଙ୍କୁ ମା ସ୍ୱପ୍ନରେ କହିଲେ, ତୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଯା, ସେଠାରେ ଏକ ତ୍ରିକୋଣ ଭୂମି ଥିବ, ଦୁଇ ପଟେ ପୁଷ୍କରିଣୀ ଥିବ, ପାଖରେ ଶିବ ମନ୍ଦିର ମଧ୍ୟ ଥିବ, ସେଠାରେ ମୋର ପୀଠ ହେବ, ସେଠାରେ ରହି ପୂଜାପାଠ କରିବୁ। ସେଇଦିନଠାରୁ ତ୍ରିନାଥ ଦାସ ତାଙ୍କ ପରିବାର ଧରି ଡୁଙ୍ଗୁରିପାଲି ଚାଲି ଆସିଥିଲେ ଓ ସେହି ତ୍ରିକୋଣ ଭୂମିର ସନ୍ଧାନ କରି ସେଇଠାରେ ପୂଜାପାଠ କରୁଛନ୍ତି। ନବରାତ୍ରରେ ମା ଭକ୍ତମାନଙ୍କ ଦେହରେ ସବାର ହୋଇ ଆସିଥିବା ଭକ୍ତମାନଙ୍କ ଦୁଃଖ ବୁଝୁଛନ୍ତି। ଆଜି ନବରାତ୍ର ପୂଜାରେ ଛୋଟ ଛୋଟ ଝିଅମାନଙ୍କୁ ମାଆମାନେ ବହୁତ ଶ୍ରଦ୍ଧାରେ ପୂଜାର୍ଚ୍ଚନା କରିଥିଲେ। ତାପରେ ମାଙ୍କ ଆଳତି କରାଯାଇଥିଲା। ମନ୍ଦିର ବେଢ଼ା ପରିସରରେ ପୁରା ଭକ୍ତିମୟ ପରିବେଶ ହୋଇ ଉଠିଥିଲା। ଆମେ ଆପଣମାନଙ୍କୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ କରିବାକୁ ନାହିଁ। ଯାହା ଆମେମାନେ ଦେଖିଛୁ ସେଇଟା ଆପଣଙ୍କୁ ପ୍ରସାରଣ କରୁଛୁ। ଆସନ୍ତୁ ଭକ୍ତମାନଙ୍କର ଠାରୁ ଅନୁଭୂତି ପଚାରି ବୁଝିବା।
ଆଜି ଡୁଙ୍ଗୁରିପାଲି ତାରିଣୀ ମନ୍ଦିର ଆପଣ ଦର୍ଶନ କରି ଆସିଥିଲେ, କେନ୍ତା ଅନୁଭୂତି ହେଲା ଆଉ କାଣା କହିବେ ବାବଦରେ?
ମୋତେ ତ ବହୁତ ଖୁସି ଲାଗୁଛେ ଆସିକରି। ମୁଇଁ ବି ନବରାତ୍ର କରୁଛେଁ, ମା' ମାନେ ବି ନବରାତ୍ର କରୁଛନ୍। ସମସ୍ତେ ଆସିଛୁଁ ଆମେ ତାରିଣୀ ମନ୍ଦିର୍କେ। ଆଉ ଦେବୀମାନେ କର୍ବାର୍ ଲାଗି ବି ଆମେ ଛୁଆମାନଙ୍କୁ ସଜେଇକିରି ରଖିଛୁଁ। ବହୁତ ଛୁଆମାନେ ଆସିଛନ୍, ବହୁତ ଦୂରୁ ବି ଆସିଛନ୍। ବହୁତ ଭଲ୍ ଲାଗୁଛେ। ମା'ଙ୍କର୍ କୃପାରୁ ସବୁ ପୂଜା ପାଠ ବି କରୁଛୁଁ ସମସ୍ତେ। ଖୁସି ଲାଗୁଛେ। ଆଉ ମୋତେ ଇନ୍କେ ଆସିକରି ତ ବହୁତ ଖୁସି ଲାଗୁଛେ।
ଗମ୍ଭୀରାକେ ନେଇ ଆସିଥିନି, ମା'ଙ୍କର ଦ୍ୱାରକେ ନେଇ ଆସିଥିନି, ପହେଲା ଆସିଛେ। ମତେ ବହୁତ ଭଲ୍ ଲାଗୁଛେ। ଏନ୍ତା ଭଲ୍ ଲାଗୁଛେ, ମୁଇଁ ଇନୁ ନାଇଁ ଯାଇତି ବାଗିର୍ ଲାଗୁଛେ। ଏତ୍କିରି ମତେ ଭଲ୍ ଲାଗୁଛେ। ତାପରେ ମୋର୍ ମା' ଘର ଏଇଟା, ମୋର୍ ଶାଶୁ ଘର ହେଲା ରାମପୁର ପାଖେ। ମୁଇଁ ହେତ୍କି ପାଖର୍ ହେଇକରି ବି ନାଇଁ ଆସିପାରୁଥି ମା'ଙ୍କ ଦ୍ୱାରକେ। ଆଇଛେ, ମତେ ବହୁତ ଭଲ୍ ଲାଗୁଛେ। ଛୁଆମାନଙ୍କର ନବରାତ୍ର ବାଗିର୍ ପୂଜା କରୁଛନ୍। ମା' ମାନଙ୍କୁ, ଦିଦି ଭଉଣୀମାନଙ୍କୁ, ଝିଅମାନଙ୍କୁ ସମସ୍ତଙ୍କୁ ଦେଖିକରି ସଜେଇଛନ୍ ଯେ, ଛୋଟ ଛୋଟ ଦେବୀମାନଙ୍କୁ ସଜେଇଛନ୍ ଯେ, ଦେଖିକରି ମତେ ବହୁତ ଭଲ୍ ଲାଗୁଛେ। ମା' ତାରିଣୀଙ୍କର କୃପାରୁ ମୁଇଁ ପହେଲା ଏଇଟା ଆସିଛେ, ମତେ ବହୁତ ଭଲ୍ ଲାଗୁଛେ।
ତାରିଣୀ ଆମେ ଏଇଟା ବହୁତ ବର୍ଷ ହେଲାନ କରୁଛୁଁ, ବହୁତ ଭଲ୍ ବି ଲାଗୁଛେ। ଆଉ ମା'କୁ ଯେମିତି ସ୍ମରଣ କଲେ ଆସିକି ଦର୍ଶନ ଦଉଛନ୍, ବିପଦରେ ବି ସାହା ହଉଛନ୍। ଆଉ ଆମର୍ ପରିବାରକେ ଘଣ୍ଟ ଘୋଡ଼େଇ ମା' ରଖିଛନ୍। ପୁରା ଦର୍ଶନ ବି ମିଳିଲାନ ମା'ଙ୍କର, ସେତ୍କି ମଲେ ବହୁତ ଜୟ।
ଡୁଙ୍ଗୁରିପାଲି ମା ତାରିଣୀ ମନ୍ଦିରକେ ଆସିଥିଲେ, କହିବେ ଟିକେ କାଣା କହିବେ?
ଚିହ୍ନା ଜିନିଷ ଆଜ୍ଞା, 10 ବରଷ ତାରିଣୀ ମା'ଙ୍କ ଲଗେ ଆଉଛେ। ଆସିଲେ ଘଣ୍ଟେ 2 ଘଣ୍ଟା ଆନନ୍ଦ ନେଇକରି ଆଗରୁ ଶୁରୁଆତ ହେଲା ତନ ବେଲେ ଆଜ ବି ନବରାତ୍ରି କା चाहे का त्यौहार ହେଲେ हम लोग आई କରି ଆନନ୍ଦ लेके ଯାଉଛୁ।
ମାଙ୍କର ମହିମା କେନ୍ତା?
ହନୁ ମା के महिमा ଲାଗି ଆନନ୍ଦ ବି ଅଛି है, ବହୁତ କାମ ବି मनोकामना पूरा ହଉଛି ହନୁ। ଏଇଟା ଲାଗି ଆଦମୀ ବରାବର ହୃଦୟ में ରଖି କରି ମା के ଲଗେ ଆଉଛୁ।
ଡୁଙ୍ଗୁରିପାଲି ତାରିଣୀ ମନ୍ଦିରକେ ଆସୁଛ ଆଉ କାଣା କାଣା ତମର ଅନୁଭୂତି ଅଛି?
ଜୟ ମା ତାରିଣୀ। ମୁଇଁ ବହୁତ ଖୁସି ଅଛେଁ ଆର୍ ବହୁତ ଦୂରରୁ ଆସିଛନ୍ ଲୋକେ, ବିଶ୍ୱାସଟା ଅଛି ବୋଲେ ଆସିଛନ୍। ଆରୁ ଯେ ମା ବି ଯେନ୍ ମାନସିକ ରଖିଲେ ପୁରା କରୁଛନ୍। ଆରୁ ମୋର୍ ବି ହେନ୍ତା କିଛି ପୂରଣ ହେଇଛି ମାନସିକ। ଆରୁ ଯେ ଆଶା କରୁଛେ କି ମା ସମକୁ ଏନ୍ତା ତାଙ୍କର ଘଣ୍ଟ ଘୋଡ଼େଇ ରଖିଥଉନ୍। ଜୟ ମା ତାରିଣୀ।
ଆଜି ଯେନ୍ ନବରାତ୍ର କରାହଉଛି, କେତେ ଲୋକ ବାକ ଆସିଛନ୍ ଆଉ କେନ୍ତା ଲାଗୁଛି?
ଯେନ୍ତା ଆପଣ ଦେଖୁଛନ୍, ବହୁତ ଭିଡ଼ ପୁରା, ବହୁତ ଦୂରରୁ ଆସିଛନ୍। ମାର କୃପା ଅଛି ବୋଲି ସବେ ଆସିଛନ୍ ଦୂରୁ ଦୂରୁ। ଆଉ କାଣା କହେମି, ଏତ୍କିରେ ମୁଁ ଖୁସି ଅଛି। ଜୟ ମା ତାରିଣୀ।
କେତେ ଦିନ ହେଲାନ ଡୁଙ୍ଗୁରିପାଲି ତାରିଣୀ ମନ୍ଦିର ଆସୁଛନ୍ ଆଉ କାଣା ଅନୁଭୂତି ଅଛି ଆଉ ଆଜି ନବରାତ୍ର ବିଷୟରେ କାଣା କହିବେ?
ବର୍ଷେ ହେଲାନ ମୁଇଁ ଇନକେ ଆସୁଛେ। ତିନିଟା ନବରାତ୍ର ଦେଖିଲିନ। ମାଙ୍କର ବହୁତ ମାନେ ଇଏ ଅଛେ, ବହୁତ ଦୂର ଦୂରାନ୍ତର ଲୋକମାନେ ବି ଆସୁଛନ୍ ଆଉ ସବକର୍ ମନୋକାମନା ବି ପୂର୍ଣ୍ଣ ହଉଛେ, ଲୋକମାନେ ଆସୁଛନ୍ ଇନକେ।
ଆଜି ନବରାତ୍ର ଯେନ୍ ଚାଲିଛି, କେତେ ଖୁସି ଲାଗୁଛି ଆଉ କାଣା କାଣା ଅନୁଭୂତି ରହୁଛି?
ବହୁତ ଖୁସି ଲାଗୁଛେ। ଛୁଆମାନଙ୍କୁ ବି ସଜେଇକିରି କେତେ ସୁନ୍ଦର ପୂଜା କରୁଛନ୍ ଆଉ ବହୁତ ଭଲ ଲାଗୁଛେ।
ନମସ୍କାର, ମୁଇଁ ସରୋଜ କୁମାର ଦାସ, ମୋର୍ ବଡ଼ବାପା ତ୍ରିନାଥ ଦାସ, ଆଉ ମୁଇଁ ତୁରାରୁ ଆସିଛେଁ।
ଯେ ମା ତାରିଣୀଙ୍କ ନିକେ ଯେନ୍ ଆସୁଛନ୍, କାଣା ଆପଣଙ୍କ ଅନୁଭୂତି ଅଛି ଆଉ କେତେ ଭଲ ଲାଗୁଛି?
ଅନୁଭୂତି ବେଲେ ଆମେ ଦେଖୁନ୍, ଛୁଆ ଦିନୁ ମୋର୍ ବଡ଼ବାପା ତାରିଣୀ ପୂଜା କରିକିରି ଆଏସନ୍, ଯେନ୍ଟାକି ଆମେ ଇହାଦେ ବି କରୁଛୁଁ ତେଲ୍ ଆର୍ ଆଗ୍କେ ବି କର୍ମୁ ସବୁଦିନର୍ ଲାଗି। ମା ଆମକୁ ବହୁତ କିଛି ଆଶୀର୍ବାଦ ଦେଇଛେ ଆର୍ ଆଗ୍କେ ବି ଦେବା। ମା ନିକେ ଏଥିର୍ଲାଗି ଆମେ ଆଏସୁଁ କି ଆମକୁ କିଛି ମଗା ନା ଲାଗେ ମା'କେ, ଆମେ ଖାଲି ଆମର୍ ଦୁଃଖ ଧରିକିରି ଆଏସୁଁ, କିନ୍ତୁ ମା ଆମର୍ ଉପରେ ସବୁବେଲେ ସାହା ହେଇକିରି ଅଛେ ଆର୍ ସବୁବେଲେ ରହେବା।
ଯେ ଡୁଙ୍ଗୁରିପାଲି ତାରିଣୀ ମନ୍ଦିରର ଏତ୍କି ଜୋର ପ୍ରଚାର ହଉଛି, ଆଜି ବି ନବରାତ୍ର ଚାଲିଛି, କେତେ ଖୁସି ଲାଗୁଛି ଆଉ କେତେ ଭକ୍ତମାନେ ଆସୁଛନ୍?
ବହୁତ ଭକ୍ତମାନେ ଆସୁଛନ୍, ତାକର୍ ତାର୍ମାନେ ଆଶା ବି ପୂରଣ ହଉଛେ, ଯେନ୍ଟାକି ବି ମା'କେ ସେମାନେ ମାନସିକ କରିକିରି ଆସୁଛନ୍। ଆଉ ମୋର୍ ବଡ଼ବାପା ଯେତେବେଲେ ରହୁଥିଲେ ବରଗଡ଼େ ତୁରାନ, ସେତେବେଲେ ସ୍ୱପ୍ନାଦେଶ ହେଇଥିଲା ମୋର୍ ବଡ଼ବାପା କି ତୁଇ ଯା ସେ ଡୁଙ୍ଗୁରିପାଲିରେ ମୋର୍ ଗୋଟେ ଆସ୍ଥାନ ବନା ବୋଲିକିରି। ସେ ଆସିକିରି ମୋର୍ ବାପା ସବୁ ଛାଡ଼ିକିରି ଆସିକିରି ମା'ଙ୍କର୍ ସେବା କରିକିରି ଆଜ୍ ଇନ ଅଛନ୍। ଆର୍ ଇନ୍କେ ଆମେ ସବୁ ନବରାତ୍ରକେ ଆଏସୁଁ, ବହୁତ ନବରାତ୍ର ଧୁମଧାମରେ ପାଳନ କରାଯାଏସି ଆର୍ ଆଗ୍କେ ବି ହେବା।
ନନ୍ଦନ ପ୍ୟାଲେସ୍, ମେନ୍ ରୋଡ, ଚେରୁପାଲି, ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ, କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।